Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଆଲୋଚନା କରିଥିଲେ, ନମ୍ବର 1ରୁ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 11 ନମ୍ବର ପାଖରୁ କରିବା। ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 40ର 1 ତ 8 ପ୍ଲସ୍ 20ର 1 ତ 5 ପ୍ଲସ୍ ଦେଇଛି ଏଠି ଡ୍ୟାସ୍ର 1 ତ 10 ସମାନ 10। ଦେଖ ପିଲାମାନେ, ଆମେ ଜାଣିଛନ୍ତି 40ର 1 ତ 8 ଯେ କେତେ? 5। 20ର 1 ତ 5 ଯେ କେତେ? 4। ଡ୍ୟାସ୍ର 1 ତ 10 ସମାନ ହେଲା 10। ଦେଖ, 5 4 ମିଶିଗଲା, କେତେ ହେଲା? 9। 9 ମିଶାଣ ଡ୍ୟାସ୍ର 1 ତ 10 ସମାନ ହେଲା 10। ଏବେ କ'ଣ କରିବା? 10ରୁ 9 ଫେଡ଼ିଦେବା, ହେଲା କେତେ? 1। ତାହେଲେ ଡ୍ୟାସ୍ର 1 ତ 10 ହେଲା 1। ତାହେଲେ କାହାର 1 ତ 10 ଯେ 1 ହବ ନା 10ର। 10ର 1 ତ 10 ର ମାନେ ଆମେ ଜାଣିଛନ୍ତି ଗୁଣନ। 10ର 1 ତ 10 ଯେ କେତେ ହେଲା? 1। ତାହେଲେ ଜାଣିପାରିଲ, ଏଠି ଆନ୍ସର କେତେ ହବ? 10। ବୁଝିଲା କି ନାହିଁ? ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ଜଣେ ଲୋକ ଦିନକୁ 4 ଗଣ୍ଡା 4 କଡ଼ା ନଡ଼ିଆ ତୋଳେ, ତେବେ ସେ କେତେ ଦିନରେ ଏକ ପଣ ନଡ଼ିଆ ତୋଳିବ? ପିଲାମାନେ, ଆମେ ଜାଣିଛନ୍ତି ଏକ ଗଣ୍ଡା, ଗଣ୍ଡା କହିଲେ ଚାରୋଟିକୁ ବୁଝାଉଛି। ତାହେଲେ 4 ଗଣ୍ଡା ଯେ କେତେଟା ହେଲା? 16ଟି। 4 ଗଣ୍ଡା ହେଇଗଲା 16ଟି। ତାହେଲେ 4 କଡ଼ା, ଗୋଟେ କଡ଼ା ଯେ ଗୋଟେ କଡ଼ା ନଡ଼ିଆ କହିଲେ ଆମେ ଗୋଟେ ନଡ଼ିଆକୁ ବୁଝୁଛନ୍ତି। ତାହେଲେ 4 କଡ଼ା ହେଲା ସେଇ କେତେ? ଚାରୋଟି। ତାହେଲେ 16 ମିଶାଣ 4 ହେଲା କେତେ? 20ଟି ନଡ଼ିଆ। ତାପରେ ଦେଖ ଦେଇଛି ସେ କେତେ ଦିନରେ ଏକ ପଣ ନଡ଼ିଆ ତୋଳିବ। ପିଲାମାନେ, ଆମେ ଜାଣିଛନ୍ତି ଏକ ପଣ ଯେ 80ଟି। ତାହେଲେ ଏକ ପଣ ନଡ଼ିଆ ତୋଳିବ ମାନେ 80ଟି ନଡ଼ିଆ ତୋଳିବା ପାଇଁ ତାକୁ କେତେ ଦିନ ଲାଗିବ? 80 ହରଣ 20 ସମାନ 4 ଦିନ। କେତେ ଦିନରେ ତୋଳିବ? ତାହେଲେ ଆମେ ଜାଣିଲେ 4 ଦିନରେ। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି ଗୋଟେ ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ 3 କିଲୋମିଟର ହୁଏ। 10 ଥର ବୁଲିଲା ବେଳକୁ ଆମର ହେଉଛି 3 କିଲୋମିଟର ବା 3000 ମିଟର। ତାହେଲେ ଥରେ ବୁଲିଲେ କେତେ ହେବ? 300 ମିଟର। ତାହେଲେ ଏଇ ଯେଉଁ 300 ମିଟରଟା ହେଲା ଆମର କ'ଣ? ଗୋଟେ ସମବାହୁ ତ୍ରିଭୁଜର ମାନେ ପରିସୀମା ଥରେ ବୁଲିଲେ ହେଉଛି 300 ମିଟର। ସେଇଟା 300 ମିଟରଟା ଏଇଟା ପାଇଲେ କ'ଣ? ପରିସୀମା। ତାହେଲେ ତ୍ରିଭୁଜର ପରିସୀମା ପାଇଗଲେ 300 ମିଟର। ତାହେଲେ ପରିସୀମା ଦେଇଛି ଆମକୁ, ବାହୁ ପଚାରିଛି। ବାହୁ ହେଲା କେମିତି ପାଇବା? ବାହୁ ପାଇବା ସୂତ୍ର ଆମେ ଜାଣିଛନ୍ତି, ପରିସୀମାରେ 3 ହରିବା, 300ରେ 3 ହରିଲେ 100, 100 ମିଟର। ବୁଝିହେଲା କି ନାହିଁ? ତାହେଲେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ ଦେଖ। ଏବେ ଦେଇଛି ଯଦି ଜଣେ ଶିଶୁ 2013 ମସିହା ଅକ୍ଟୋବର ମାସ 8 ତାରିଖରେ ଜନ୍ମ ହୋଇଥାଏ, ତେବେ ତାର ବୟସ 2022 ମସିହା ମାର୍ଚ୍ଚ 25 ତାରିଖକୁ କେତେ ହେବ? ତାହେଲେ ଆଗେ ଆମେ ଲେଖିଦେବା ଦିନ, ମାସ, ବର୍ଷ ସଜିକି ଲେଖିଦେବା ଏମିତି। ଦେଖ ଦେଇଛି ତେବେ ତାର ବୟସ 2022 ମସିହା ମାର୍ଚ୍ଚ ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସରି, ଏଇଟା 2022 ମସିହା। ତାହେଲେ ମାସର କ୍ରମିକ ନମ୍ବର ହେଲା 3, ଦିନ 25 ତାରିଖ ଏଠି ଦେଇଛି। ଏଠି ସେ ଦେଇଛି ଶିଶୁ 2013 ମସିହା ଅକ୍ଟୋବର 8 ତାରିଖ। ଏବେ ଫେଡ଼ିଦେବା। ଅକ୍ଟୋବର ମାନେ ମାସର କ୍ରମିକ ସଂଖ୍ୟା ହେଲା 10, 8 ତାରିଖ। ଏବେ ଫେଡ଼ିବା। ଆଚ୍ଛା, 25ରୁ 18 8 ଗଲା, କେତେ ହେଲା? 17। ତାପରେ ଦେଖ, ମାସ ଏଠି 3 ଅଛି, ଏଠି 10 ଅଛି, କେମିତି ଫେଡ଼ିବା? ଇଏ ତାହେଲେ ବର୍ଷ ଆକୁ ଗୋଟେ ଏକ ଧାର, ଏକ ବର୍ଷ ଧାର ଦେବା। ଏକ ବର୍ଷ ଆମେ ଜାଣିଛନ୍ତି 12 ମାସ। ତାହେଲେ 12 3 ମିଶିଲା 15, 15ରୁ 10 ଗଲା କେତେ? 5। ଏଠି ରହିଲା କେତେ? 2022 ଥିଲା, 2021 ହେଇଗଲା। 11 3 ଗଲା 8। ତାହେଲେ 13 8 ବି 21। ତାହେଲେ କେତେ ହେଲା? 8 ବର୍ଷ 5 ମାସ 17 ଦିନ। ବୁଝିପାରିଲ? 8 ବର୍ଷ 5 ମାସ 17 ଦିନ। ତାହେଲେ 15 ନମ୍ବର କ୍ୱେଶ୍ଚନ୍ ଏବେ ଦେଖ ପିଲାମାନେ। 15 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ଗୋବିନ୍ଦ, ଗୋପାଳ ଓ ଗୋପବନ୍ଧୁର ଟଙ୍କା ମିଶି 54 ଟଙ୍କା। ଗୋବିନ୍ଦ ଠାରୁ ଗୋପାଳର 3 ଟଙ୍କା ବେଶୀ। ତାହେଲେ ଗୋବିନ୍ଦ ଠାରୁ ଗୋପାଳର 3 ଟଙ୍କା ବେଶୀ। ତାହେଲେ ମନେକର ମନେକର ଗୋବିନ୍ଦର ଟଙ୍କା ଅଛି 1 ଗୁଣ। ଆମେ ଏଠି ମନେକର ବାହାର କରିବା। ମନେକର ଗୋବିନ୍ଦର ଟଙ୍କା ଅଛି, ଗୋବିନ୍ଦର ଅଛି ଟଙ୍କା ଅଛି କେତେ? 1 ଗୁଣ ଧରିବା। ଗୋବିନ୍ଦ ଠାରୁ ଗୋପାଳର 3 ଟଙ୍କା ବେଶୀ। ତାହେଲେ ଗୋପାଳ କେତେ ଟଙ୍କା ଅଛି ପିଲାମାନେ? ଗୋପାଳର 1 ଗୁଣ ମିଶାଣ 3। ଗୋବିନ୍ଦ ପାଖରେ ଯେତିକି ଟଙ୍କା ଅଛି ତାଠାରୁ 3 ଟଙ୍କା ଅଧିକ ଅଛି। ତାହେଲେ 1 ଗୁଣ ମିଶାଣ 3। ତାହେଲେ ଦେଖ, ଗୋପାଳ ଠାରୁ ଗୋପବନ୍ଧୁର 3 ଟଙ୍କା ବେଶୀ, ଗୋପାଳ ଠାରୁ ଗୋପବନ୍ଧୁର ପୁଣି 3 ଟଙ୍କା ବେଶୀ। ତାହେଲେ ଗୋପବନ୍ଧୁ ପାଖରେ କେତେ ଟଙ୍କା ଅଛି? ତାହେଲେ 1 ଗୁଣ ମିଶାଣ 3, ଇଏ ମିଶାଣ 3 କେତେ ହେଇଗଲା? 1 ଗୁଣ ମିଶାଣ 6। ବୁଝିହେଲା? ତାହେଲେ ପ୍ରଶ୍ନ ଅନୁସାରେ ଆମର ଥିଲା ଗୋବିନ୍ଦ, ଗୋପାଳ ଆଉ ଗୋପବନ୍ଧୁର ଟଙ୍କା ମିଶିକି 54। ସେଥିପାଇଁ ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା 1 ଗୁଣ, ଇଏ 1 ଗୁଣ ମିଶି ହେଲା 2 ଗୁଣ, ଇଏ 3 ଗୁଣ। 3 ଗୁଣ ମିଶାଣ 3 ଆଉ 6 ମିଶି କେତେ ହେଲା? 9, ସମାନ ହେଲା 54। ତାହେଲେ 3 ଗୁଣ, 3 ଗୁଣଟା କେମିତି ହେବ? 54ରୁ 9 ଫେଡ଼ିଦେବା। 54ରୁ 9 ଫେଡ଼ିଲେ କେତେ ହେଉଛି ପିଲାମାନେ? ତାହେଲେ କେତେ ପାଇଲେ? 45। 3 ଗୁଣକୁ 45, 1 ଗୁଣକୁ କେତେ ହେଲା? 45 ହରଣ 3, 15। 1 ଗୁଣକୁ 15। ସେ କହିଛି ଗୋପବନ୍ଧୁ ପାଖରେ କେତେ ଟଙ୍କା ଅଛି? ତାହେଲେ ଗୋପବନ୍ଧୁ ପାଖରେ କେତେ ହେଲା? 15 ମିଶାଣ 6, 1 ଗୁଣ ମିଶାଣ 6 ଅଛି। ଗୋପବନ୍ଧୁ ପାଖରେ ହେଲା 15 ମିଶାଣ 6 ସମାନ କେତେ? 21। ତାହେଲେ ଗୋପବନ୍ଧୁ ପାଖରେ କେତେ ଟଙ୍କା ଅଛି ପାଇଲେ? ଗୋପବନ୍ଧୁ ପାଖରେ 21 ଟଙ୍କା ଅଛି। 15 ନମ୍ବର ବୁଝିପାରିଲ? ତାହେଲେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ଖୁଣ୍ଟର ଉଚ୍ଚତା 66 ହାତ। ଜଣେ ପିଲା ପ୍ରଥମ ମିନିଟରେ ଚଢ଼ିଲା 10 ହାତ, ଦ୍ୱିତୀୟ ମିନିଟରେ 2 ହାତ ଖସି ଆସିଲା। ତାହେଲେ ପ୍ରଥମ ମିନିଟରେ 10 ହାତ ଚଢ଼ୁଛି, ଦ୍ୱିତୀୟ ମିନିଟରେ 2 ହାତ ଖସି ଆସୁଛି। ତାହେଲେ ସେ 2 ମିନିଟରେ କେତେ ହାତ ଚଢ଼ୁଛି? ତାହେଲେ 2 ମିନିଟରେ ସେ ଚଢ଼ୁଛି କେତେ ବାଟ? 10 ଫଟାନ 2, 8 ହାତ ଚଢ଼ୁଛି 2 ମିନିଟରେ। ତାହେଲେ 2 ମିନିଟରେ 8 ହାତ ଚଢ଼ୁଛି। ସେମିତି ଧର 4 ମିନିଟରେ କେତେ ଚଢ଼ିବ? 8 ମିଶାଣ 8 16 ହାତ। ସେମିତି 6 ମିନିଟରେ କେତେ ବାଟ ଚଢ଼ିବ? 16 8 କେତେ? 24। ସେମିତି 8 ମିନିଟରେ ଚଢ଼ିବ କେତେ? 24 ମିଶାଣ 8 32। ସେମିତି 10 ମିନିଟରେ ଚଢ଼ିବ 32 ମିଶାଣ 8 କେତେ ହେଲା? 40। ସେମିତି 12 ମିନିଟରେ ଚଢ଼ିବ 40 ମିଶାଣ 8 48। ସେମିତି 14 ମିନିଟରେ ଚଢ଼ିବ 48 ମିଶାଣ 8 କେତେ ହେଲା? 56। ତାହେଲେ ଦେଖ, ଶେଷ ଯେଉଁ ମିନିଟରେ ଚଢ଼ୁଛି 15 ମିନିଟରେ, ତାହେଲେ 15 ମିନିଟରେ ଚଢ଼ୁଛି 56 ମିଶାଣ 10। ତାହେଲେ ଗୋଟେ ମିନିଟ ସେ 10 ହାତ ଚଢ଼ୁଛି, ଲାଷ୍ଟ ମିନିଟଟା କିନ୍ତୁ ସେ ଚଢ଼ିଯିବ, ଆଉ ଖସିବନି। 15 ମିନିଟରେ ଚଢ଼ିବ କେତେ? 56 ମିଶାଣ 10 ସମାନ 66 ହାତ। ତାହେଲେ ସେ ଦେଇଛି ତାକୁ କେତେ ସମୟ ଲାଗିବ? ତାହେଲେ କେତେ ସମୟ ଲାଗିଲା? 15 ମିନିଟ ସମୟ ଲାଗିଲା। ବୁଝିହେଲା କି ନାହିଁ? 16 ନମ୍ବର କ୍ୱେଶ୍ଚନ ବୁଝିପାରିଲ? 17 ନମ୍ବର ଦେଖ। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ ଦେଖ ଦେଇଛି, ଯୋଗ କ୍ରିୟାରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଦେଖ, ଏ ଦୁଇଟାକୁ ମିଶେଇକି ଲେଖା ହେଇଛି, 115 ପ୍ଲସ୍ 45 ହେଲା 160। ସେମିତି 45 ଆଉ 85 ମିଶେଇକି 130 ଲେଖା ହେଇଛି। ଆମେ ଏବେ କ'ଣ କରିବା? 85ରେ 60 ମିଶେଇଦେବା। 85ରେ 60 ମିଶେଇ ଦେଲେ କେତେ ହେଉଛି? 85 60 ମିଶେଇ ଦେଲେ ହେଉଛି କେତେ? 145। 85ରେ 60 ମିଶେଇ ଦେଲେ 145। ତାପରେ ଦେଖ, 160 ଆଉ 130 ପୁଣି ମିଶାଇକି ଲେଖା ହବ। କେତେ ହେଲା? 160 130 ମିଶାଇ ଦେଲେ ହେଲା କେତେ? 290। 290। ସେମିତି 130ରେ 145କୁ ମିଶାଇବା। 130କୁ 145 ମିଶାଇଲେ ହେଲା କେତେ? 275। ଏବେ 290 ଆଉ 275 କି ମିଶାଇଦେବା। 290 ଆଉ 275 ମିଶାଇ ଦେଲେ କେତେ ହେଉଛି? 565। ବୁଝିପାରିଲ କି ନାହିଁ? ତମର ଅପସନ୍ ଥିଲା କୋଉଟା? 145, 290, 275 ଆଉ 565।
ବୁଝିପାରିଲ? ଏଇ ଅପସନଟା ଆମର ଠିକ୍ ଆନ୍ସର। ତାପରେ 8 ନମ୍ବର କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ ଦେଖିବା ପିଲାମାନେ, କ'ଣ ଦେଇଛି। ପିଲାମାନେ, 8 ନମ୍ବର କ୍ୱେଶ୍ଚେନ୍ ଦେଖିବା। ଦେଖ, ଦେଇଛି, ପାର୍ଶ୍ୱ ଟେବୁଲ ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା ଗଠନ କରିବା ପାଇଁ ଆମକୁ ଦେଇଛି। ତାହେଲେ ଏଇ ଯେଉଁ ଟେବୁଲକୁ ବ୍ୟବହାର କରିକି ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟାଟା କେତେ ହେବ? ଆକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ତାହେଲେ କେତେ ହେବ? 8 5 3 2 1 0। ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ପାଇଗଲେ। ସେମିତି ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା କେମିତି ଲେଖିବା? ବୃହତ୍ତମ ଅଯୁଗ୍ମ ସଂଖ୍ୟା ସେମିତି ଲେଖିବା, 8 5 3 2 0 1। ପାଇଗଲେ ବୃହତ୍ତମ ଅଯୁଗ୍ମ ସଂଖ୍ୟା, ପାଇଗଲେ କି ନାହିଁ? ତାପରେ 8 ନମ୍ବର କ୍ୱେଶ୍ଚନ୍ ଜାଣିପାରିଲ। 19 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି, ମଧୁ ଟଙ୍କାର ଏକ ତୃତୀୟାଂଶରେ 3 ଯୋଗ କଲେ ଯେତେ ହେବ, ଯଦୁର ଟଙ୍କା ସେତେ। ଯଦି ଦୁହିଁଙ୍କର ଟଙ୍କା ମିଶି 39 ହୁଏ, ଯଦୁର ଟଙ୍କା କେତେ? ଦେଖ, ଦେଇଛି ମଧୁ ଟଙ୍କାର ଏକ ତୃତୀୟାଂଶ, ଏକ ତୃତୀୟାଂଶରେ 3 ଯଦି ଯୋଗ କରୁଛନ୍ତି, ଯେତିକି ହେବ ଯଦୁର ଟଙ୍କା ସେତେ। ମନେ କରାଯାଉ ମଧୁ ଟଙ୍କା ହେଲା ଏକ ଗୁଣ। ମଧୁ ଟଙ୍କା କେତେ ହେଲା? ଏକ ଗୁଣ। ମଧୁ ଟଙ୍କାର ଏକ ତୃତୀୟାଂଶରେ, ଏକ ତୃତୀୟାଂଶ ମାନେ ଏକ ତ 3। ଆମେ ଜାଣିଛନ୍ତି, ମଧୁ ଟଙ୍କାର ଏକ ତୃତୀୟାଂଶରେ ଯଦି 3 ଯୋଗ କରିବା, ତାହେଲେ ଏକ ଗୁଣ ବିଭକ୍ତ 3 ମିଶାଣ 3 ଯୋଗ କଲେ ଯେତିକି ହେବ ଯଦୁର ଟଙ୍କା ସେତିକି। ତାହେଲେ ଯଦୁର ଅଛି କେତେ ଟଙ୍କା? ମଧୁ ଟଙ୍କାର ଏକ ତୃତୀୟାଂଶ। ତାହେଲେ ମଧୁ ପାଖରେ ଅଛି, ଆମେ ଧରିଛନ୍ତି ଏକ ଗୁଣ। ତାହେଲେ ଏକ ତୃତୀୟାଂଶ ଏକ ତ 3, ଏକ ଗୁଣ ବିଭକ୍ତ 3 ମିଶାଣ 3। ତାହେଲେ ଦୁହିଁଙ୍କର ଟଙ୍କା ମିଶିକି 39 ହେଇଛି। ତାହେଲେ ଏକ ଗୁଣ ପ୍ରଶ୍ନ ଅନୁସାରେ ହେଇଗଲା। ପ୍ରଶ୍ନ ଅନୁସାରେ ଏକ ଗୁଣ ମିଶାଣ ଏକ ଗୁଣ ବିଭକ୍ତ 3 ମିଶାଣ 3 ସମାନ 39। ତାହେଲେ ଏଇଟା ହେଇଯିବ କେତେ? ଏକ ଗୁଣ ମିଶାଣ ଏକ ଗୁଣ ବିଭକ୍ତ 3 ସମାନ 39, 3 ଗଲା 36। ପିଲାମାନେ, ତମେ ଭଗ୍ନାଂଶ ମିଶାଣ ସବୁ ଜାଣିଛ, ତମର ବି ଥିଲା। ତାହେଲେ ଏଇଟା କେମିତି ହବ? ତାହେଲେ ଆର ଲସାଗୁ ନେଇଗଲେ ହେଇଗଲା କେତେ? ସେଇ 3 ଲବରେ ଗୁଣିଲେ କେତେ ହେଲା? 3 ଗୁଣ ମିଶାଣ ଏକ ଗୁଣ ସମାନ 36 ବିଭକ୍ତ 3 ସମାନ 36। ଏଠି 3 ହରାଇଛି, ସେପଟକୁ ଗଲେ ପିଲାମାନେ ଗୁଣା ହେଇଯିବ। 3 ଗୁଣ ମିଶାଣ ଏକ ଗୁଣ ହେଲା କେତେ? 4 ଗୁଣ। 4 ଗୁଣରେ ସମାନ 36 ଗୁଣନ 3, 300 କେତେ ହେଲା? 18, 3 3 9 1 10, 108। ତାହେଲେ ଏକ ଗୁଣକୁ କେତେ? 108 ହରଣ 4। 108 ହରଣ 4, 4 ଦୁନେ 8, 10ରୁ 8 ଗଲା 2, 4 ସତା 28। ତାହେଲେ ଏକ ଗୁଣକୁ ପାଇଗଲେ କେତେ? 27 ପାଇଗଲେ। ତମର କ୍ୱେଶ୍ଚେନ୍ ଥିଲା ପିଲାମାନେ, କ୍ୱେଶ୍ଚେନ୍ ଥିଲା ଯଦୁର ଟଙ୍କା କେତେ? ତାହେଲେ ଯଦୁର ଟଙ୍କା କେତେ ହେଲା? ତାହେଲେ ଯଦୁର ଟଙ୍କା ଆମର କେତେ ହେଲା? 27 ବିଭକ୍ତ 3 ମିଶାଣ 3 କେତେ? 9 ମିଶାଣ 3 ହେଲା 12 ଟଙ୍କା। ବୁଝିହେଲା କି ନାହିଁ? ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ ଦେଖ, ଦେଇଛି 13ରୁ 23 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏମିତି ସଂଖ୍ୟା ଯଦି ଦେଇଥାଏ, ଆମେ ସେ ସୂତ୍ର ଜାଣିଛନ୍ତି। 13ରୁ 23 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେମିତି ବାହାର କରିବା? ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା। ପ୍ରଥମ ସଂଖ୍ୟା ହେଲା କେତେ? 13। ଶେଷ ସଂଖ୍ୟା ହେଲା କେତେ? 23। ତାହେଲେ ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ବିଭକ୍ତ 2 ଇଣ୍ଟୁ ମୋଟ ସଂଖ୍ୟା। ତାହେଲେ 13 ମିଶାଣ 23 ବିଭକ୍ତ 2 ଇଣ୍ଟୁ ମୋଟ ସଂଖ୍ୟା। ମୋଟ ସଂଖ୍ୟା 13ରୁ 23 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି? ତାହେଲେ 23ରୁ 13 ହେଲା କେତେ? 10। 10 ମିଶାଣ 1, 11ଟି ସଂଖ୍ୟା ଅଛି। ତାହେଲେ 13 23 ମିଶିଲେ କେତେ ହେଲା? 3 3 6, 2 1 3, 36 ସହିତ 2 ଗୁଣନ 11 କେତେ ହେଲା? 18 ଇଣ୍ଟୁ 11।
ତାହେଲେ 18 ଇଣ୍ଟୁ 11କୁ ଆମେ ଯଦି ଗୁଣି ଦେଉଛନ୍ତି, ତାହେଲେ କେତେ ବାହାରିଲା? 18କୁ 11 ଗୁଣିଲେ 198। ବୁଝିହେଲା କି ନାହିଁ? ତାହେଲେ 13ରୁ 23 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ପାଇଲେ 198। ଏବେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ ଦେଇଛି, ଯେଉଁ ସଂଖ୍ୟାର 2 ବିଭକ୍ତ 7 ସମାନ 24, ସେ ସଂଖ୍ୟାଟି କେତେ? ତାହେଲେ ଗୋଟେ ସଂଖ୍ୟାର 2 ବିଭକ୍ତ 7 ହେଉଛି 24। ତାହେଲେ ସଂଖ୍ୟାଟା କେତେ ହେବ? 24ରେ 7 ଗୁଣି ଦେଇକି 2 ହରିଦେବା। 24 ଗୁଣନ 7 ହରଣ 2। ତାହେଲେ 2, 24କୁ 2ରେ ଗଲେ କେତେ ହେଲା? 12। 12 ସତା କେତେ ହେଲା? 84। ତାହେଲେ ସଂଖ୍ୟାଟା ପାଇଗଲେ 84। ବୁଝିପାରିଲ କି ନାହିଁ? ତାହେଲେ 50ର ପୂରଣବାଚକ ସଂଖ୍ୟା। ତାହେଲେ 1କୁ ଯେମିତି ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, ଆମେ ସେମିତି କହୁଛନ୍ତି। 50କୁ କ'ଣ କହନ୍ତି? ପଞ୍ଚାଶତ। ପଞ୍ଚାଶତ। ବୁଝିପାରିଲ? 22 ନମ୍ବର, 50ର ପୂରଣବାଚକ ସଂଖ୍ୟା ତମକୁ ପଚାରିଛି। ତାହେଲେ 50ର ପୂରଣବାଚକ ସଂଖ୍ୟା ହେଲା ପଞ୍ଚାଶତ। ତାହେଲେ 1ରୁ 22 ନମ୍ବର ପର୍ଯ୍ୟନ୍ତ କରେଇଦେଲେ, ଆଉ ବାକି ଯେଉଁ କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ କରିବା। ଯଦି ପିଲାମାନେ ମୋ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।